ସେବା କରିବାଟା ଉତ୍ସବ ନୁହେଁ। ସେ ଭୁଲ କଥା କହୁଛନ୍ତି। ଉତ୍ସବ କରୁଛନ୍ତି ସତେ ଯେମିତି ଗୋଟେ କ'ଣ ହେଇଯାଇଛି। ଏ କଥା ଉତ୍ସବ ନୁହଁ, କାମ ହେଉଛି ସମାଜ ସେବା। ଇଏ କି ଉପଲବ୍ଧି?
ଏଇଥିରେ ଉପଲବ୍ଧି ସେ
ଉପଲବ୍ଧି ସେ ବର୍ଷ ଯାକ ମେଳା ମହୋତ୍ସବ, ଯାନି ଯାତ୍ରା, ଖେଳ କୁଦରେ ଖାଲି ଚଲେଇଛନ୍ତି। ଉତ୍ସବ ତ ବର୍ଷ ଯାକ କରୁଛନ୍ତି, ଆଉ ପୁଣି କୋଉ ଉତ୍ସବ? ଇଏ ଗୋଟେ ଉତ୍ସବ ବେସନ ସରକାର।
ସାର୍, ପକେଟରେ ଉପଲବ୍ଧି ଦେଲେ।
ହଟିବା ଦରକାର। ଗାଁ ଗାଁରେ ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ, ସବୁ ସହରରେ, ଗାଁ ଗାଁରେ ସବୁ ଦିଲ୍ଲୀ ବିଜେପି ସରକାର ହଉ, ଓଡ଼ିଶା ବିଜେପି ସରକାର।
ତଳକୁ ବୁମ୍ କର, ତଳକୁ ବୁମ୍ କର, ବୁମ୍ ତଳକୁ କର, ବୁମ୍ ତଳକୁ କର।
କୁହନ୍ତି ଯେଡ଼େ କୁହନ୍ତି ସେଡ଼େ।
ମୁହଁରେ ପୁରାଅ।
ତେଣୁକରି ଏ ଓଡ଼ିଶା ଲୋକଙ୍କୁ ଠକୁଛନ୍ତି।
ବିନାୟକ, ବୁମ୍ ତଳକୁ କର।
ସବକା ବିକାଶ, ସବକା ପ୍ରୟାସ, ସବକା ବିନାଶ, ସବକା ହତାଶ। ଏ ସମସ୍ତେ ହତାଶ ହେଇଗଲେଣି। ଗାଣ୍ଡୁଏ ମାଟି ପଡ଼ୁନି କି ଗାଣ୍ଡୁଏ ମୁରୁମ ପଡ଼ୁନି। ସହରରେ କାମ ଠପ, ବୁଢ଼ାବୁଢ଼ୀ ଠକି, ମହିଳା ଅତ୍ୟାଚାର ବଢ଼ୁଛି, ମୁଣ୍ଡ ସବୁବେଳେ ଗଡ଼ୁଛି, ଆଉ ଦରଦାମ ଆକାଶ ଛୁଆଁ। 50,000 5,000 ଦେଲ, ଛାତ୍ରଙ୍କ ବୃତ୍ତି ବନ୍ଦ କଲ, ଦିଲ୍ଲୀ-ଗୁଜୁରାଟ-ନାଗପୁର ଯାହା କହିବ ସେୟା କଲ।
ପ୍ରଥମେ କହିବି, ଏଇ ଯେଉଁ ସରକାର ଗୋଟେ ବର୍ଷ ଭିତରେ କୌଣସି ପ୍ରକାର ନା ଡେଭଲପମେଣ୍ଟ କାମ କରିଛି, ନା ଲୋକଙ୍କ ହିତରେ କିଛି କାମ କରିଛି। କିନ୍ତୁ କେଉଁ ପାଇଁ ଏତେ ବେହିଆ ମୁହଁରେ ଆଜି ମାନେ ଉତ୍ସବ ବନାଉଛନ୍ତି? ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଯେକୌଣସି କ୍ଷେତ୍ର ଦେଖିବା, ହଁ, କେଉଁ ଗୋଟେ ଅଧେ କ୍ଷେତ୍ରରେ ଯଦି ଡେଭଲପମେଣ୍ଟ ହେଇଥାନ୍ତା କି ଲୋକଙ୍କ ପାଇଁ କିଛି କାମ କରିଥାନ୍ତେ, ତାହେଲେ ହୁଏତ ତାଙ୍କୁ ଗୋଟେ ସ୍ପେସ୍ ବା ଲିବର୍ଟି ଦିଆଯାଇଥାନ୍ତା। ଯେଉଁ ଭାବରେ କାମ କରୁଛନ୍ତି ଦେଖିବା, ଯେଉଁଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେଇଦିନ ହେଉଛି ଏଠି ହତ୍ୟାରେ ମୁଣ୍ଡ କାଟ ହେଉଛି। କାଲି ଦେଖନ୍ତୁ, ଏତେ 70 ପ୍ଲାଟୁନ୍ ପୋଲିସ ଥାଇକି ପୁରୀରେ ସେବାୟତଙ୍କର ହତ୍ୟା ହେଇଛି। ମାନେ ହତ୍ୟା, ଦୁଷ୍କର୍ମ, ମହିଳାଙ୍କ ପ୍ରତି ଯେଉଁ ମହିଳାଙ୍କୁ ଯେଉଁ ମିଛ କଥା କହିକି ପ୍ରତାରିତ କରୁଛନ୍ତି, ଏ ସବୁ କ୍ଷେତ୍ରରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ତମେ ଚୁପ୍ ରୁହ।
ଆଉ ଏଇଟା ହେଉଛି ଜନଜାଗରଣର ଶୁଭ ପଡ଼ିଲା ଆଜି। ଇଏ ଆଗାମୀ ଦିନରେ ପଲ୍ଲୀ ଠାରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଗାଁ ପଞ୍ଚାୟତ ଲେଭେଲରେ ଏଇ ଜାଗରଣ ସଭା ହେବ। ଆଉ ଏ ସରକାର ତାଙ୍କୁ ଗାଦି ଛାଡ଼ିବା ପାଇଁ ବାଧ୍ୟ ହେବେ, ଯଦି ଲୋକଙ୍କ ପାଇଁ ଡେଭଲପମେଣ୍ଟର କାମ ନ କରନ୍ତି।